ଉପରୁ ତଳକୁ ଖସିଲା ଲକ୍ଷ୍ମୀ ବସ୍। ବସ୍ରେ ଯାତ୍ରୀ ନଥିବାରୁ ଟଳିଲା ବଡ଼ ଅଘଟଣ। ବ୍ରିଜ୍ ତଳେ ଫାଣ୍ଡି ଛକରେ ଦୋକାନ ବଜାର ବନ୍ଦ ହୋଇସାରିଥିବାରୁ ସୌଭାଗ୍ୟବଶତଃ କାହାରି ମୃତ୍ୟୁ ହୋଇନାହିଁ। OD 01 AW 2632 ଲକ୍ଷ୍ମୀ ବସ୍ ବସ୍ଷ୍ଟାଣ୍ଡ ଯାଉଥିବା ସମୟରେ ବ୍ରିଜ୍ ତଳକୁ ଖସିପଡ଼ି ଝୁଲି ରହିଥିଲା। ବସ୍ର ଗୋଟିଏ ପାର୍ଶ୍ୱ ବ୍ରିଜ୍ରେ ଲାଗି ରହିଥିବା ବେଳେ ଆଗ ଭାଗ ତଳେ ଥିବା ଦୋକାନରେ ଅଟକି ରହିଥିଲା। ଦୁର୍ଘଟଣାରେ ବ୍ରିଜ୍ର ଗଢ଼ୁଆଲ କଂକ୍ରିଟ୍ ପିଲାର ଭାଙ୍ଗିଯାଇଛି, ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ବିଳମ୍ବିତ ରାତିରେ ବସ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ହାଇଡ୍ରା କ୍ରେନ୍ ସାହାଯ୍ୟରେ ଉଦ୍ଧାର ପାଇଁ ବ୍ୟବହାର କରାଯାଉଛି। ଓଭରବ୍ରିଜ୍ରେ ଝୁଲିଲା ଲକ୍ଷ୍ମୀ ବସ୍। ବାଲେଶ୍ୱର ଲକ୍ଷ୍ମୀ ବସ୍ ଦୁର୍ଘଟଣା। ଯାତ୍ରୀଙ୍କୁ ଛାଡ଼ି ଫେରୁଥିବା ବେଳେ ସହଦେବଖୁଣ୍ଟା ଓଭରବ୍ରିଜ୍ ଉପରେ ଝୁଲିଗଲା ବସ୍। ବିଳମ୍ବିତ ରାତିରେ ହେଲା ଉଦ୍ଧାର। କେମିତି ହେଲା ଦୁର୍ଘଟଣା, ଏନେଇ ତଦନ୍ତ ଆରମ୍ଭ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ, ପୋଲିସ, ପରିବହନ ବିଭାଗ ଏବଂ ଓଡ୍ରାଫ୍ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ, ପରିବହନ ଅଧିକାରୀ ଓ ପୋଲିସ ଅଧିକାରୀ ପ୍ରମୁଖ ସେଠାରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ।